ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ବିଷାକ୍ତ ସାପ କାମୁଡ଼ାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ମୃତକ ଜଣକ ଶଶାଙ୍ଗ ଗ୍ରାମର ସୁରେଶ ନାୟକଙ୍କ 13 ବର୍ଷର ପୁଅ ବିଜୟ ନାୟକ ଏବଂ ସେ ନିକଟସ୍ଥ ସରେଇ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସୂଚନା ଅନୁସାରେ, ରାତିରେ ଖାଇ ପିଇ ଘର ଚଟାଣରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ଅଜାଣତରେ କାମୁଡ଼ି ଦେଇଥିବା ବେଳେ ନିଦରେ ଥିବା ଯୋଗୁଁ ବିଜୟ କିଛି ଜାଣିପାରିନଥିଲେ। କିନ୍ତୁ କିଛି ସମୟ ପରେ ଦେହରେ ବିଷ ଚଢ଼ିବା ଆରମ୍ଭ ହେବାରୁ ବିଜୟ ଯନ୍ତ୍ରଣାରେ ଛାଟିପିଟି ହେବାର ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘର ଲୋକଙ୍କ କହିବା ଅନୁଯାୟୀ, ବିଜୟ ପ୍ରତ୍ୟେକ ଦିନ ମଶାରୀ ଟାଙ୍ଗି ଶୋଇଥାନ୍ତି, କିନ୍ତୁ ଗତକାଲି ମଶାରୀ ଟାଙ୍ଗି ନଥିବାରୁ ଏପରି ଅଘଟଣ ଘଟିଯାଇଛି।
କିଛି ଜାଣିପାରିଲୁନି, ସେ ବି ଆଉ କିଛି ଆମକୁ କହିନି। ତ ଯେତେବେଳେ ତାର ଲାଷ୍ଟ ପେସେଣ୍ଟ ହେଲା, ପିଟି ଛାଟି ହେଲା, ସେତେବେଳେ ଆମେ ଜାଣିଲୁ ଯେ ସାପ କାମୁଡ଼ିଛି। ଆଉ ତାପରେ ମେଡ଼ିକାଲ ଆଣିଲା ବେଳକୁ ଆଉ ଡେଥ୍ ହେଇଗଲା ଆଉ।
ଖବର ପାଇ ଚମ୍ପୁଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।